ପିଲାମାନେ, ତୁମକୁ ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ କ'ଣ? Study to the Point Odia. ତ ପିଲାମାନେ, ଆଜି ଆମେ ଡିସ୍କସ୍ କରିବା ଯେଉଁ ଷଷ୍ଠ ଶ୍ରେଣୀ ଯେଉଁ ନାହିଁ ଆମ ଇଂଲିଶ ବହି, ସେଇଟାର ଯେଉଁ ବିଷୟ ଅଛି The Crab and the Fox। The crab ମାନେ କ'ଣ ମନେ ରଖିବ ପିଲାମାନେ? କଙ୍କଡ଼ା। ତୁମେ ଦେଖିଥିବ ଗଡ଼ିଆର ଚାରିପଟେ ଦେଖିବ କଙ୍କଡ଼ା ବୁଲୁଥିବ, ନହେଲେ ବିଲରେ ଦେଖିଥିବ, ବିଲ ଚୁଆରେ ଦେଖିଥିବ, ନହେଲେ ବିଲ ଆଖପାଖରେ ଦେଖିଥିବ ଯେଉଁ ସେଠି କଙ୍କଡ଼ା ବୁଲୁଥିବ। କେତେ ସୁନ୍ଦର କଙ୍କଡ଼ା, ମେଞ୍ଚେ ଗୁଡ଼ ହେଇଥିବ, ସେ ଧୀରେ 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 ଚାଲୁଥିବ, ଲକ୍ଷ୍ୟ କରିଥିବେ ନାହିଁ? ଆଉ କ'ଣ? ଦ ଫକ୍ସ। ଫକ୍ସ ମାନେ କ'ଣ? କୋକିଶାଳ। କୋକିଶାଳ ଦେଖିଥିବ କେତେ ଚାଲାକ ସେ, ତୁମେ ତ ଜାଣିଥିବ, ଯଦି ନ ଦେଖିଥିବ ତୁମେ ଗପରେ ବି ଶୁଣିଥିବ, ବୁଝିପାରୁଛ ନାହିଁ? କୋକିଶାଳ। ତ ତାଙ୍କ ଭିତରେ କ'ଣ ହେଇଛି କ'ଣ ନାହିଁ ଏ ବିଷୟରେ ପଢ଼ିବା। ଭିଡ଼ିଓକୁ ପୁରାପୁରି ଶୁଣ ପିଲାମାନେ, ଶେଷ ଯାଏଁ ଦେଖିବ, ଦେଖିଲେ ହିଁ ପାଠ ବୁଝିପାରିବ, ନହେଲେ ବୁଝିପାରିବ ନାହିଁ। ହେଲା, ଆଉ ଯଦି ପାରିବ ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଯଦି ତୁମେ ରେଗୁଲାର ଏଭଳିଆ କ୍ଲାସ୍ କରିବାକୁ ଚାହୁଁଛ ଫ୍ରିରେ। ହେଲା, ଦେଖ ପଢ଼ିବା। It was a very cool night. ଏଇଟା ଗୋଟେ ବହୁତ ଥଣ୍ଡା ରାତି ଥିଲା। ହେଲା, ଥଣ୍ଡା ରାତି ମାନେ କ'ଣ? ଦେଖ, ଏ ଯେଉଁ ପବନ ଦେଉଥିବ, ଥଣ୍ଡା ଥଣ୍ଡା ଲାଗୁଥିବ, ସେ ଥଣ୍ଡା ରାତି ଥିଲା। ହେଲା, ତ ଥଣ୍ଡା ରାତି କ'ଣ ହେଇଛି ଦେଖ, ଜହ୍ନ କିଭଳିଆ ଦେଖିପାରୁଛ ନା? ମିଟି ମିଟି କରିକି ଅନେଇ ଜହ୍ନ। ହେଲା, ତୁମେ ଯେତେବେଳେ ଥଣ୍ଡା ରାତି ହେଇଥିବ ଆସିକି ଆକାଶକୁ ଅନେଇବ, ଦେଖିବ କେମିତି ମିଟି ମିଟି ହେଇକି ଅନେଇଥିବ ଜହ୍ନ। ହେଲା, ତାପରେ ଦେଖ, And there was no crab in sight. ମାନେ there was no crab ମାନେ ସେ ଯେଉଁ ତଳେ ଆମ ବିଲରେ କିମ୍ବା ମାଟିର କିଛି କଙ୍କଡ଼ା ନଥିଲେ। ଇନ୍ ସାଇଟ୍ ମାନେ ସେ ଆଖପାଖରେ କିଛି କଙ୍କଡ଼ା ନଥିଲେ। କଙ୍କଡ଼ା କରନ୍ତି ରାତିରେ ବୁଲନ୍ତି, ଦିନରେ ବୁଲନ୍ତି, ତାଙ୍କ କାମ। କିନ୍ତୁ କ'ଣ ହେଲା ନା ସେଦିନ ରାତିରେ କଙ୍କଡ଼ା ନାହାନ୍ତି, ବୁଲୁନାହାନ୍ତି କୁଆଡ଼େ, ବିଳ ଭିତରେ କେଉଁଠି ପଶି ରହିଛନ୍ତି। ହେଲା, The fox looked for one. ମାନେ ଯେଉଁ କୋକିଶାଳ ଯେଉଁ କଙ୍କଡ଼ାକୁ ଅନେଇଛି ଖାଇ, କୋକିଶାଳ କ'ଣ? କଙ୍କଡ଼ା ବାହାରିବ, କଙ୍କଡ଼ା ମାନେ ଖାଇବ। କିନ୍ତୁ ସେ କୋକିଶାଳ ଯାକୁ ଅନେଇଥିଲା କଙ୍କଡ଼ାକୁ, ସେ ହେଉଛି କଙ୍କଡ଼ା ନାହାନ୍ତି। ବୁଝିପାରିଲ? ତାପରେ ଦେଖ କ'ଣ ହେଇଛି। ଦେଖ କୋକିଶାଳ କେମିତି ଅନେଇ, ଦେଖିପାରୁଛ ନା ନାହିଁ? ହେଲା, ତାପରେ ଦେଖ, But there was none. Where did they go? କଙ୍କଡ଼ା କହୁଛି ଏଠି ତ ସେମାନେ କେହି ନାହାନ୍ତି, କୁଆଡ଼େ ଗଲେ ତାହେଲେ କଙ୍କଡ଼ା? ମାନେ ଯଦି ତୁମେ ଭାବୁଛ, ଧର ତୁମ ଖାଇତେ ଆସିଛ, ତୁମ ବୋଉ ହେଉଛି କ'ଣ ଖାଇବା ରଖିନି କି ତୁମ ବୋଉ ଗୁହାଳ କାଟିତେ ଯାଇଛି କି କୁଆଡ଼େ ଯାଇଛି, ତୁମେ କହୁଛ କ'ଣ ବୋଉ କୁଆଡ଼େ ଗଲ ଖାଇଦେବୁ। ଠିକ୍ ସେଇଭଳିଆ କୋକିଶାଳ କହୁଛି ତାହେଲେ କଙ୍କଡ଼ା ଗଲେ କୁଆଡ଼େ? କିନ୍ତୁ କଙ୍କଡ଼ା ନାହାନ୍ତି, ଗଲେ କୁଆଡ଼େ କଙ୍କଡ଼ା ଛାଡ଼ି ମୋତେ? ବୁଝିପାରିଲ ନାହିଁ? ତାପରେ ଦେଖ ପିଲାମାନେ, ଯଦି ପାଠ ବୁଝିପାରୁଛ ମନେକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ହେଲା, ମୋ କାମ ତୁମକୁ ଗୋଟେ କରି ପାଠ ପଢ଼େଇବି, ତୁମ କାମ ହିଁ ମୋତେ ଟିକେ ସପୋର୍ଟ କରିବ, ତୁମ ସାଙ୍ଗମାନଙ୍କୁ ଯାଇକି ହ୍ୱାଟ୍ସଆପ୍ରେ ସେୟାର କରିଦେବ, କରିଦେଲେ ସେମାନେ ବି ଆସିକି ପାଠ ପଢ଼ିପାରିବେ ପୁରାପୁରି ଫ୍ରିରେ, ଗରିବ ପିଲାମାନେ। ତାପରେ ଦେଖ, Not even one in sight. କୋକିଶାଳ କହୁଛି ଆଖପାଖରେ କେଉଁଠି ବି କଙ୍କଡ଼ା ନାହାନ୍ତି, ଯୁଆଡ଼େ ଅନେଇଲା କଙ୍କଡ଼ା, କିଛି କଙ୍କଡ଼ା ବୋଲି ଗୋଟେ କି ନାହାନ୍ତି। ବୁଝିପାରିଲ? They must be in their holes. ସେଠୁ କ'ଣ କୋକିଶାଳ ଭାବୁଛି, ଓହୋ ତାହେଲେ କଙ୍କଡ଼ାଟା ବୋଧେ ଏଇ ବିଳ ଭିତରେ କେଉଁଠି ଲୁଚିକି ଅଛନ୍ତି, ନହେଲେ ଗଲେ କୁଆଡ଼େ? ହଁ, ତ ଆଉ ସେଇ ବିଳ ଭିତରେ କେଉଁଠି ଲୁଚିକି ଅଛନ୍ତି। If I am right, ମୁଁ ଯଦି ଠିକ୍ ଭାବୁଛି ତାହେଲେ ବୋଧେ କଙ୍କଡ଼ା ରାତିରେ ବିଳ ଭିତରେ ଗଳି କେଉଁଠି ରହିଛନ୍ତି ବୋଧହୁଏ। ହେଲା, Thinking so he get ready. ସେଟା ଭାବିକି ସେ ପୁରା ରେଡ଼ି ହେଲା। କିଏ ରେଡ଼ି ହେଲା? କୋକିଶାଳ। ବୁଝିପାରିଲ ପିଲାମାନେ? ତାପରେ The hunger too made him greedy. ମାନେ ସେ ଭୋକ ଲାଗା ଜୋରସେ କାହାକୁ? କୋକିଶାଳକୁ। ଅତି ମାତ୍ରାରେ ଭୋକ ଲାଗି ଯେତେବେଳେ ଅନେଇ କଙ୍କଡ଼ାକୁ, ସେ ଦେଖିଲା କଙ୍କଡ଼ା ଗୋଟେ କି ନାହାନ୍ତି। ସେଇଟା ତାକୁ ଲୋଭ ତାକୁ ବନେଇଦେଲା। କାହାକୁ? କୋକିଶାଳକୁ। ଜୋରସେ ଭୋକ ଲାଗିଛି ନା। ତାପରେ ଦେଖ, To go in search of a crab hole. ସେଠୁ ଜୋରସେ ଭୋକ ଲାଗିଲା, କଙ୍କଡ଼ା ବିଳ ଖୋଜିତେ ଗଲା, କେଉଁଠି କଙ୍କଡ଼ା ବିଳ ଅଛି, ମୁଁ କଙ୍କଡ଼ା ମିଳିବ ଚୋବେଇମି ଖାଇମି। ବୁଝିପାରିଲ? And he strengthened his tail like a pole. ସେ କ'ଣ କଲା ନା ସେ କଙ୍କଡ଼ା ବିଳ ପାଖ ଯେଉଁଠି ଦେଖୁଛି, ତା ଯେଉଁ ଲାଞ୍ଜ ନାହିଁ, ଯେଉଁ ଦେଖ କୋକିଶାଳ ଲାଞ୍ଜ, ଏଇ ଦେଖ କୋକିଶାଳ ଲାଞ୍ଜ କ'ଣ କଲା ନା ଏଇ ଦେଖ ବିଳ ଭିତରେ ଗଳଉଛି। କେତେ ବଦମାସ ଦେଖ, ଯାଉଛି ଏ ବିଳ ଭିତରେ ତା ଲାଞ୍ଜ ଗଳଉଛି। ବୁଝିପାରିଲ ପିଲାମାନେ? ତାପରେ ଦେଖ, ଷ୍ଟ୍ରେନ୍ଥେନ୍ ମାନେ କ'ଣ? ଦେଖ, ଷ୍ଟ୍ରେନ୍ଥେନ୍ ମାନେ ଯେମିତି ତୁମେ ରବରକୁ ଟାଣୁଛ, ରବର ଅଛି, ରବରକୁ ଟାଣୁଛ, ଲମ୍ବା ଲମ୍ବା ହେଇଯାଉଛି, ଠିକ୍ ସେଇଭଳିଆ ସେ କ'ଣ ତା ଲାଞ୍ଜକୁ ଟାଣୁଛି। ହେଲା।
Inside the hole his bushy tail he poked. ମାନେ ସେ ବିଳକୁ ପୁରା ବିଳ ଭିତରେ ତା ଲାଞ୍ଜକୁ ପୁରା ଭିତରକୁ ଗଳେଇ ଦେଉଛି, ଭିତରକୁ ଗଳେଇ ପୁଣି ଟାଣି ଆଣିଛି। କୁଆଡ଼େ ଯଦି କଙ୍କଡ଼ା ଯଦି ଧରିନେବେ, ଯେଉଁ କଙ୍କଡ଼ା ବଡ଼ ବଡ଼ ହାତ ଗୋଡ଼ ଧରିନେନେ ମୋତେ, ଆଉ ସେ ଉପରୁ ଉଠି ଆସେ, ମୁଁ ଖାଇମି, ଆଉ ସେଇ ଆଶାରେ ସେ ଟାଣି ନେଉଛି, କିନ୍ତୁ ବାହାରି ନାହାନ୍ତି। ତାପରେ ଦେଖ, The crab, he thought, it is slightly missed. ସେ ମନରେ ଭାବୁଥାଏ, ଏ ହେ, ମୁଁ ଧରିନେଇଥିଲି ବେ, ତମେ ଜର ମୋ ଖଡ଼ା ପକାଉଛ ମାଛ ଧରିବ ବୋଲି, ମାଛ ବାଇ ମିଷ୍ଟେକ୍ ଖସି କାରି କ'ଣ ଖସି ପଡ଼ିଲା ବେଳକୁ ଖାଇପାରୁନା। ଠିକ୍ ସେଭଳିଆ ସେ କ'ଣ କରୁଛି, କଙ୍କଡ଼ା ତାର ବେଳେବେଳେ ମିସ୍ ହେଉଛି, କଙ୍କଡ଼ାକୁ ସେ ଧରିପାରୁନି, ମିସ୍ ହେଉଛି, ବୁଝିପାରିଲ? He waited long for a swift pull. ସେ ପୁରାପୁରି ଅପେକ୍ଷା କରି ରହିଛି, କେତେବେଳେ ମୋ ଲାଞ୍ଜ, ତୁମେ ଦେଖ ଖଡ଼ା ପକାଉଛ, କ'ଣ ଅପେକ୍ଷା କରୁଛ, ସିଏ ଆସିକି କେତେବେଳେ ଥୁପି ନେବ କିଏ କୁହନି, ମାଛ ଧରିନେଇକି ମୋ ଯେଉଁ ଶୋଲଟାକୁ ପୁରା ବୁଡ଼େଇ ଦେବ, ବୁଡ଼େଇ ଦେଇ ମୁଁ ଟାଣିକି ଧରିମି, ମାନେ ମୋତେ ଟାଣି ଧରିନେ ମୁଁ ଉପରୁ ଟାଣି ଦେଇ ମାଛ ପଳେଇ ଆସିବ। ଆଉ କିନ୍ତୁ କ'ଣ ହେଲା ନା, ସିଏ ଠିକ୍ ସେଇଭଳିଆ କୋକିଶିଆଳ ଭାବିଛି, ମୋତେ ଏଇ ଟାଣିକି ଧରନ୍ତା କି ଏ କଙ୍କଡ଼ା, ମୁଁ ଫଟାଙ୍କିନା ତାକୁ ଟାଣି ଆଣନ୍ତି ଆଉ କଙ୍କଡ଼ା ବାହାରି ଆସିଲେ ମୁଁ ଖାଆନ୍ତି, ହେଲା। But the crab was inside, he could smell. କିନ୍ତୁ ସେ ଏତେ ଶୁଙ୍ଘି ପାରିଛି, ତୁମେ ଯଦି ମାଛ ଦେଖିପାରୁଛ ଗଡ଼ିଆରେ ମାଛ ଥପ ଥପ ହୁଅନ୍ତି, ଏଇଠି ମାଛ ଅଛି ବୋଲି, ସେ ସବୁ ଶୁଙ୍ଘି ପାରିଛି ଯେ ଏଇଠି କଙ୍କଡ଼ା ଅଛନ୍ତି। So he changed his plan and called brother crab. ସେ ସେଥିପାଇଁ ବୁଦ୍ଧି ଖଟିଲା, ବୁଦ୍ଧି ଖଟେଇକି ଡାକିଲା, ହଇରେ ଏଇ ବେଙ୍ଗ ଭାଇ, ନା ସରି, କ'ଣ ତା ନା, କଙ୍କଡ଼ା ଭାଇ, let some song and dance have. ଚାଲ ଚାଲ, ଆମେ ନାଚିବା ଆଉ ଗୀତ ଗାଇବା ଚାଲ। ତାକୁ ଶିଖେଇଲା ଆଉ ମାନେ ଚିଲେଇକି ଡାକୁଛି କାହାକୁ? କଙ୍କଡ଼ାକୁ। ମାନେ ଏହା କଲେ ସେ କଙ୍କଡ଼ା ବାହାରକୁ ଆସିବ, ମୁଁ ଖାଇମି ଆଉ, ହେଲା। ଆଉ ବାକି ରହିଲା ପିଲା ଯେଉଁ ଯେତିକି ରହିଲା, ସେଇଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିଦେବା, ତା ସହିତ ପ୍ରଶ୍ନ ଉତ୍ତର କରିଦେବା, ହେଲା। ମନେକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ଭିଡ଼ିଓ ଗୋଟେ ଲାଇକ୍ କରି ସାଙ୍ଗସାଥି ସେୟାର କରିଦେବ। ତ ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେପର୍ଯ୍ୟନ୍ତ ଖୁସିରେ ରୁହ, ଧନ୍ୟବାଦ।